ଆଜ୍ଞା, ମୁଇଁ ମୁରାଡ଼ଗୁଛା ସରପଞ୍ଚ ଅଛେ। ଆମେ 1 ତାରିଖ ଆସିଥିଲୁ। 30 ତାରିଖ ଯେନ୍ ଆମର ଧାନ ବିକ୍ରି ଲାଷ୍ଟ ଡେଟ୍ କରିଥିଲେ ସରକାର, ସେଦିନ ଚାଷୀ ତ ନିଜସ୍ୱ ଖର୍ଚ୍ଚରେ ମିଲ୍କେ ଧାନ ନେଲା, ଯେନ୍ଟାକି ମିଲର ଉଠାବାର କଥା, କିନ୍ତୁ ଚାଷୀ ନିଜ ଖର୍ଚ୍ଚ କରିକିରି ନେଲା। ସେ ଯେତ୍କି ଟଙ୍କାର, ମାନେ ଯେତ୍କି ପରିମାଣର ସ୍ଲିପ୍ ଦେଲା ମିଲର ଧାନ ରଖଲା, ପ୍ୟାକ୍ସ ସେକ୍ରେଟାରୀ ନବୀନ ଦାସ ସେଟା ସେଦିନ କିଣବାର୍ ଲାଗି ମନା କଲେ, ଏତ୍କି ନାଇଁ ହେଇପାରେ ପରଚେଜ୍ ବେଲେ। ଯଦି ମିଲର ଧାନ ରଖଲା, ସେ କେନ୍ ପରିପ୍ରେକ୍ଷୀରେ ରଖଲା? ଟାର୍ଗେଟ ନେଇଥାଇକିରି ରଖଲା କେନ୍ତାକିରି? ଆର୍ ଯଦି ଟାର୍ଗେଟ ଥିଲା ରଖଲା, ସେ ସେକ୍ରେଟାରୀ କାଁ ହେଲା ଯେ ନାଇଁ କିଣିଲେ? ସେଥିରେ କିଏ ଦୋଷାରୋପ ମାନେ ଦୋଷ ଅଛେ, ସେଟା ଆମେ ତର୍ଜମା କରିକିରି କେନ୍ତାକିରି ଚାଷୀ 3100 ଟଙ୍କା ଭାବରେ ଯେତ୍କି ଧାନ ବିକିଛେ ମିଲର ନେ ସେଟା ପାଇବା, ସେଥିର୍ଲାଗି ଆମେ 1 ତାରିଖ କହି ଯାଇଥିଲୁ। ତ ସେ ଭିତରୁ ଆମର ଜଣେ ଚାଷୀ ସୁରୁବାବୁ, ଆମର ସଂକର୍ଷଣ ସାହୁ, ସେ ଯେତେବେଳେ ଘରକୁ ମାନେ ପହଞ୍ଚିଲୁ ଆମେ ବଙ୍କଡ଼ା ଛକରେ, ସେନେ ଆଗରୁ ତାଙ୍କର ବୋଧେ ଏଜେଣ୍ଟ ଫେଜେଣ୍ଟ ରଖିଥିବେ। ଆମେ ପହଞ୍ଚିଲା ପରେ ସେମାନେ ପହଞ୍ଚିଲେ ଆଉ ତାଙ୍କୁ ଆକ୍ରମଣ କଲେ, ଲୁହା ଛଡ଼ ଧରିକିରି ତାଙ୍କର ସବୁ ଭଞ୍ଜା ଗୁଟେ ଆରୁ ସେ ଆମର ପ୍ୟାକ୍ସର ଯେନ୍ତା ଡାଟା ଏଣ୍ଟ୍ରି ଅପରେଟର ଥିଲେ, ତିନି ଜଣ ମିଶିକିରି ତାଙ୍କୁ ଠେଲା ପେଲା ପିଟାପୁଟି କରିଛନ୍ ଛଡ଼ରେ। ସେ ମେଡ଼ିକାଲରେ ଇଏ ହେଇକିରି 1 ତାରିଖ ରାତିରେ ଯାଇକିରି ଏଫଆଇଆର୍ ବି କରିଛନ୍। ଆମେ ତାର ଉପରେ କାଣା କାଣା ଷ୍ଟେପ୍ ନେଲେ ବୋଲିକିରି ଆଜି ଜିଲ୍ଲାପାଳଙ୍କୁ ପଚରାଇ ଆସିଥିଲୁ। ଆର୍ ଆମର ଦାବି ଅଛେ, ଯେନ୍ତା ପ୍ୟାକ୍ସ ମାନଙ୍କୁ ଋଣ ହଉଛି ଯେ ଗୋଟେ ଗୋଟେ ଲୋକ ନାଁରେ ଲକ୍ଷ ଲକ୍ଷ ଟଙ୍କା ଋଣ ହେଲାନ, ପିଟି ହେଇଯାଉଛି, ଲୋକ ନାଇଁ ସୁଧ ପାଇବା। ତାପରେ ଏଇ ଯେନ୍ ଧାନ ବିକ୍ରି ବ୍ୟବସ୍ଥା, ଟୋକନ ଆଉଛେ, ଟୋକନ ସିରିଏଲ ହିସାବରେ ଧାନ ନେଇ ଉଠବାର, ମଣ୍ଡିକେ ଗାଡ଼ି ନାଇଁ ହେବାର, ଏସବୁ ନେଇକିରି କଲେକ୍ଟରକୁ ଆଜି ଅଭିଯୋଗ କଲୁ। ଆମର ପ୍ୟାକ୍ସକେ ଚାଲୁନ୍, କେନ୍ତାକିରି ପ୍ୟାକ୍ସ ବ୍ୟବସ୍ଥା ଭଲ ଭାବେ ଚାଲବା, ଚାଷୀ ହଇରାଣ ନାଇଁ ହନ୍, ଏସବୁକେ ତର୍ଜମା କରିକିରି କେନ୍ତାକିରି ମରାଡ଼ଗୁଛା ପ୍ୟାକ୍ସ ଭଲ ଭାବେ ଚଲବା, ସେଥିର୍ଲାଗି ବୋଲିକିରି।
ଜିଲ୍ଲାପାଳ କାଣା ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ଆମେ ଯେତେ ଜଲ୍ଦି ହେବା ତାର ଉପରେ ପଦକ୍ଷେପ ନେମୁ, ଆର୍ ତମେ ଯେନ୍ଟା କରୁଛ ତାର ଉପରେ ଆମେ ଜଣାମୁ ବୋଲିକିରି କହିଲୁ।
ଆମେ ଶୁଣବାର୍କେ ପାଇଛୁ ପ୍ୟାକ୍ସ ସେକ୍ରେଟାରୀ ଫୋନ୍ପେ ଜରିଆରେ କିଛି ବଟି ଆଦାୟ କରୁଛନ୍ତି ବୋଲିକିରି।
ଯେନ୍ଟା ଧାନ ମାନେ ନେବାର୍ ଲାଗି ଯାହାକେ ପଇସା ପତର ମାଗିଥିଲେ, ଧାନ ଯେନ୍ ପରଚେଜ୍ ହେଇ ସାରିଲା, ଏ ବିକ୍ରି ହେଇ ସାରିଲା, ପରଚେଜ୍ କରାହେସି, ସେ ଟାଇମ୍ରେ 500 ଟଙ୍କା ନାଇଁ ଦେଲେ ମୁଇଁ ପରଚେଜ୍ ନାଇଁ କରେ ବୋଲୁଥିଲେ। ସେ ଆମର ଚାଷୀ ଭାଇମାନେ ବି ଅଛନ୍, ଯାହା ଯାହାକେ ମାଗିଛନ୍, ଯେ ଯେ ଦେଖେଇଛନ୍, ସେମାନେ ବି କହିଦେବେ।
କଟି ଯାଇଥିଲା, କଟି ଯାଇଛେ। 76 କୁଇଣ୍ଟାଲ 96 କେଜି ଥିଲା, ମୋରଟା 40 କୁଇଣ୍ଟାଲ ଗଲା। କଲେକ୍ଟରକେ ଅଭିଯୋଗ କରିବାର ଯୋଗୁଁ ସେ ମୋତେ ବାଟେ ମାଡ଼ ମାରିଛେ ଆର୍ ପିଟିକିରି ଯା କାଁ କରିବୁ, କେସ୍ କରିବୁ ବୋଲି ପୋଲିସକେ ଏଫଆଇଆର୍ ଦେଇଛେ ଆରୁ ପୋଲିସ ସେ ଏଫଆଇଆର୍ କପି ମୋତେ ଦେଇଛେ।
କିଏ କିଏ ଆପଣଙ୍କୁ ପିଟିଲେ?
ନବୀନ ଦାସ, ସୁଶାନ୍ତ ମହଲା ଆଉ ତାର ଭଞ୍ଜା ରାଜା ଦାସ।
ସେମାନେ ପ୍ୟାକ୍ସରେ କାଣା କାମ ତାଙ୍କର କାଣା?
ସେ ସେକ୍ରେଟାରୀ ଆଉ ଡାଟା ଅପରେଟର ଆଉ ତାର ଭଞ୍ଜା ସହଯୋଗୀ।
ଆପଣଙ୍କ ନାଁଟା?
ମୋ ନାଁ ଶଙ୍କର୍ଷଣ ସାହୁ।
କେନ୍ ଗାଁ?
ବ୍ରାହ୍ମଣୀ, ମୁଡ଼ାରଗୁଛା ପ୍ୟାକ୍ସ।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି।